ବ୍ୟାଙ୍କରେ ସୁନା ରଖିଥିବା ଗ୍ରାହକମାନେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଆଉ ଏହି ଅଭିଯୋଗ ହେଉଛି ଖୋଦ୍ ବ୍ୟାଙ୍କ କର୍ମଚାରୀଙ୍କ ଉପରେ। ଗ୍ରାହକମାନଙ୍କ ଅଭିଯୋଗ ହେଉଛି କି ବ୍ୟାଙ୍କର କର୍ମଚାରୀମାନେ ସୁନା ଚୋରି କରିନେଇଛନ୍ତି। ଏବେ ବ୍ୟାଙ୍କ ସାମ୍ନାରେ ହୋହାଲ୍ଲା କରୁଛନ୍ତି ଗ୍ରାହକମାନେ। ବ୍ୟାଙ୍କ ଲକରରୁ ଗ୍ରାହକଙ୍କ ୫୦୦ ଗ୍ରାମ ସୁନା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ଯେତେବେଳେ ପ୍ରଘଟ ହୋଇଥିଲା, ସେତେବେଳେ ଗ୍ରାହକମାନଙ୍କର ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ଏହି ଘଟଣା ଯାଇ ପହଞ୍ଚିଛି ଥାନାରେ। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବରୀ ଥାନା ଅଧୀନ ବାଲିଆପାଳଠାରେ ଥିବା ଇଣ୍ଡିଆନ୍ ବ୍ୟାଙ୍କରୁ ୧୧ ଜଣ ଗ୍ରାହକଙ୍କ ପାଖାପାଖି ୫୦୦ ଗ୍ରାମ ସୁନା ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ କରିଛନ୍ତି ଗ୍ରାହକମାନେ। ଗ୍ରାହକମାନେ କହିଛନ୍ତି କି ତାଙ୍କ ସୁନା ଯଦି ବ୍ୟାଙ୍କରେ ସୁରକ୍ଷିତ ରହିଛି, ତାହେଲେ ଆମକୁ ଥରେ ଆମ ସୁନା ଦେଖାଇ ଦିଅନ୍ତୁ। ଏମିତି କିଛି ଗ୍ରାହକମାନେ କହିଛନ୍ତି।
ମୁଁ ଆଜି ଦେଖିଲା ମୋ ସୁନା ମୁଦି ନାହିଁ। ମୁଁ କହିଲା ବେଳକୁ, ମ୍ୟାନେଜର କହିଲା, ମ୍ୟାନେଜର କହୁଛନ୍ତି ଏଇଗୁଣା ଦେଖାଇବ ନା, 8 ଦିନ ପରେ ଦେଖାହେବ। ଏଠି ବା ଇଣ୍ଡିଆନ୍ ବ୍ୟାଙ୍କ ବାଲିଆପାଳ, ଏଠି ଗୁଣ୍ଡା ରାଜ ଚାଲିଛି, ଦଲାଲଙ୍କ ଆଡ଼ା ଚାଲିଛି ଏଟା। ଏଠି ମଦ ମାଂସର ଆସରା ଜମେଇଛନ୍ତି ମାନେ। ଏଠି ଲୋକଙ୍କୁ ବିହେଭ ଖରାପ, ପାଣି ନାହିଁ, ଫ୍ୟାନ୍ ନାହିଁ, କୌଣସି ଲୋକଙ୍କର ସୁବିଧା ନାହିଁ, ସିନିୟର ସିଟିଜେନ୍ ନାହିଁ। କୌଣସି ଆପଣ ଗୋଟେ କଥା କହିବେ, ଆପଣ କଥାକୁ ରେସପେକ୍ଟ ଦେବାକୁ ଏମାନେ ଚାହୁଁନାହାନ୍ତି।
ସୁନା ଚୋରି ଘଟଣାକୁ ନେଇ, ସୁନା ଚୋରି ଘଟଣାଟାକୁ ନେଇକି ସତ କଥାଟା, ସୁନାଟା ଚୋରି ହେଇଛି। ଚୋରି କ'ଣ ପବ୍ଲିକ୍ ଚୋରି କରିନାହାନ୍ତି, ଆମର ଏ ଷ୍ଟାଫ୍ ମାନେ ହିଁ ଚୋରି କରିଛି। ମୋର ବି କିଛି ସୁନା ଥିଲା, ମୁଁ ଆସିଲି ଦେଖିବା ପାଇଁ କହିଲା ମ୍ୟାନେଜରକୁ, ମ୍ୟାନେଜର 7 ଦିନ ସମୟ ନେଉଛି।
ଏବେ ଏହି ଘଟଣା ଯାଇ ପହଞ୍ଚିଛି ଥାନାରେ। ପୋଲିସ ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ସେପଟେ ଏହି ଘଟଣାରେ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରାଯାଇଥିବା ଗ୍ରାହକମାନେ କହିଛନ୍ତି। ଯେଉଁ ଦୁଇ ଜଣଙ୍କୁ ନିଲମ୍ବିତ କରାଯାଇଛି, ସେମାନେ ହେଉଛନ୍ତି ପୂର୍ବତନ ଶାଖା ପରିଚାଳକ ଉମାକାନ୍ତ ନାୟକ ଓ ସହକାରୀ ଶାଖା ପରିଚାଳକ ଅମିତ କୁମାର ବିଶ୍ୱାଳ ବୋଲି ଜଣାପଡ଼ିଛି। ତେବେ ବ୍ୟାଙ୍କର ଏହି ଦୁଇ ଜଣ କର୍ମଚାରୀଙ୍କୁ କାହିଁକି ନିଲମ୍ବନ କରାଯାଇଛି, ତାହା ଜଣାପଡ଼ିନାହିଁ। ତେବେ ଏହି ବ୍ୟାଙ୍କକୁ ନୂତନ କରି ଆସିଥିବା ମ୍ୟାନେଜର କହିଛନ୍ତି କି ତାଙ୍କୁ କିଛି ସମୟ ଦେଲେ ଏହି ଘଟଣାର ସେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆଣିବେ।
ହଁ, ଶୁଣନ୍ତୁ ସାର୍, ବ୍ୟାଙ୍କ ଗୋଟେ ବିଶ୍ୱାସନୀୟ ସଂସ୍ଥା ଆଜ୍ଞା। ବ୍ୟାଙ୍କରେ କିଛି ଅସୁବିଧା ସୁବିଧାରେ ବ୍ୟାଙ୍କ ସମ୍ପୂର୍ଣ୍ଣ ନିଜକୁ ଦାୟୀ କରିବ, ସେଥିରେ କିଛି ଅସୁବିଧା ନାହିଁ। ଆମେ ସେମିତି ଯଦି ଇମର୍ଜେନ୍ସି କେସ୍ ଥିବ, ଆମେ ତ ହ୍ୟାଣ୍ଡେଲ୍ କରିବୁ। ସାର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆସିଓର କରୁଛି, କାହାର ଲସ୍ ହେବନି ଆଜ୍ଞା। 100 200% ଗ୍ୟାରେଣ୍ଟି। ବ୍ୟାଙ୍କ ପା ଇଏ ଇଣ୍ଡିଆନ୍ ବ୍ୟାଙ୍କ ଆଜ୍ଞା, ବହୁତ ବର୍ଷର ବ୍ୟାଙ୍କ, ଆଉ ବାଲିଆପାଳ 60 ବର୍ଷ ପୂର୍ବରୁ ରହିଛି, ତେଣୁ କାହାର କିଛି ଅସୁବିଧା ହିଁ ହେବ ନାହିଁ।
ତେବେ ବ୍ୟାଙ୍କରୁ ସୁନା କେମିତି ଗାଏବ ହୋଇଗଲା ଆଉ ଦୁଇ ଜଣ କର୍ମଚାରୀଙ୍କୁ କାହିଁକି ନିଲମ୍ବନ କରାଗଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ବ୍ୟାଙ୍କ ମ୍ୟାନେଜର। ବରୀରୁ ଜନ୍ମେଜୟ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।